ଦାବି କାଣା ଅଛି?
ଦେଖନ୍ତୁ, ଆମେ ଆଜି ଆସିଥିଲୁ ଆମର ଗାଁରେ ମରାଗୁଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ଓଡ଼ିଶା ମେଟାଲିକ୍ସ ଇଣ୍ଡଷ୍ଟ୍ରି ରହିଛି, ସେ ଓଡ଼ିଶା ମେଟାଲିକ୍ସର ବିରୁଦ୍ଧରେ ଆମେ ବିଭିନ୍ନ ଦାବି ନେଇକରି ଆଜି ଜିଲ୍ଲା ପ୍ରଶାସନକୁ ଆମେ ବିଗତ ଦିନରେ ଜଣାଇଥିଲୁ, ଯେନ୍ଥିର୍ ଲାଗି ଆମକୁ ଆଜି ସବ୍ କଲେକ୍ଟର ଡାକିଥିଲେ ତ୍ରିପାକ୍ଷିକ ଆଲୋଚନା ପାଇଁ। କିନ୍ତୁ ଆମେ ଏଠିରେ ଦୀର୍ଘ ସାରା ପଞ୍ଚାୟତବାସୀ ଆମେ ଆଜି ଆସିଥିଲୁ ତାଙ୍କର ଜିଲ୍ଲା ପ୍ରଶାସନର ତାଙ୍କର ଡକରାକେ ସମ୍ମାନ ଦେଇକରି। ଆମେ ଦୀର୍ଘ 1 ଘଣ୍ଟା ପର୍ଯ୍ୟନ୍ତ ଆମେ ଏଠି ସମସ୍ତ ଗ୍ରାମବାସୀ ଆମେ ଉପଜିଲ୍ଲାପାଳଙ୍କର ବାରଣ୍ଡାରେ ବସି ରହିଲୁ, କିନ୍ତୁ ଉପଜିଲ୍ଲାପାଳ ଆମକୁ କୌଣସି ଆଲୋଚନାରେ ଆସିଲେ ନାହିଁ। ତେଣୁ ଆଜିର ଆଲୋଚନା ପୁରା ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି ବୋଲି ଆମେ କହୁଛୁ।
କ'ଣ କ'ଣ ଦାବି ନେଇକି ଆସିଥିଲେ ଆପଣ, ଯଦି ମୁଖ୍ୟ କଥା କହିବେ?
ଆମର ସମସ୍ତ ଦାବି ଅଛି ଯେ ପ୍ରଥମେ ଆମର ଯେଉଁ ଯୁବବର୍ଗ ପିଲାମାନେ ଅଛନ୍ତି, ସେମାନଙ୍କୁ ସେ ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି ଏବଂ ଯେଉଁ ପିଲାମାନେ ପୂର୍ବରୁ କାମ କରୁଥିଲେ, ଯେଉଁ ଓଲ୍ଡ ୱାର୍କର ମାନେ ଅଛନ୍ତି, ତାଙ୍କୁ ବି ସେ ପୁନର୍ନିଯୁକ୍ତିରେ ଦେଉନାହାନ୍ତି। ଆମର ବେଆଇନ ଭାବେ ନଦୀରୁ ପାଣି ଉଠାଉଛି, ଜଙ୍ଗଲ ଜମି ଏନକ୍ରୋଚ୍ କରିଛି। ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ ମୁଇଁ ଯେ ଓଡ଼ିଶା ମେଟାଲିକ୍ସ କମ୍ପାନୀ ଆମେ ଆମ ମରାଗୁଡ଼ା ଗ୍ରାମ ପଞ୍ଚାୟତର ମରାଗୁଡ଼ା ମୌଜାର 10 ଏକର 59 ଡିସମିଲ ଗ୍ରାମ୍ୟ ଜଙ୍ଗଲ ଜମିକୁ ସେ ବେଆଇନ ଭାବେ କବ୍ଜା କରିକି ରଖିଛି। ତାକୁ ଜିଲ୍ଲା ପ୍ରଶାସନ ଉଚ୍ଛେଦ କରିବା ପାଇଁ ଚିଠି କରିସାରିଲେଣି, କିନ୍ତୁ ଆଜିକୁ ଦୀର୍ଘ 2 ମାସ ହେଲାଣି, ଆଜି କାହିଁକି କମ୍ପାନୀ ସେ ଜଙ୍ଗଲ ଜମିରୁ ଖାଲି କରୁନାହିଁ? ଆଉ କାହିଁକି ଆଜି ଜିଲ୍ଲା ପ୍ରଶାସନ ତାକୁ ସମୟ ପରେ ସମୟ ଦେଇ ଚାଲିଛନ୍ତି, କାହିଁକି ପଦକ୍ଷେପ ନେଉନାହାନ୍ତି ଜଙ୍ଗଲ ଜମି ଖାଲି କରିବା ପାଇଁ?
ଆପଣଙ୍କର ଆଜିର ଆଲୋଚନା ହେଇନି, ଆଲୋଚନା ଗୋଟେ ପ୍ରକାର ବିଫଳ ହେଇଛି।
ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହେଇଛି।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଯଦି ଓଡ଼ିଶା ମେଟାଲିକ୍ସ ନ ସୁଧୁରି ଯାଏ, ଯଦି ଆଗାମୀ ଦିନରେ କୌଣସି ପ୍ରକାର ଆମର ଅଞ୍ଚଳବାସୀକୁ ଅଣଦେଖା କରେ, କୌଣସି ହିସାବରେ ଯଦି କମ୍ପାନୀ ଆମର ଅଞ୍ଚଳବାସୀକୁ ସାଙ୍ଗରେ ନେଇକି ଯଦି ଚଳିବ ନାହିଁ, ତାହେଲେ ଆମେ ଗ୍ରାମବାସୀ ଆହୁରି ତୀବ୍ରତର ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ କମ୍ପାନୀର ଗେଟ୍ ବନ୍ଦ କରିବୁ ଏବଂ କମ୍ପାନୀକୁ ବନ୍ଦ କରିବା ପାଇଁ ମଧ୍ୟ ଆମେ ସମଗ୍ର ଗ୍ରାମବାସୀ ଆମେ ଲାଗି ପଡ଼ିବୁ।
ଓଡ଼ିଶା ମେଟାଲିକ୍ସ ଯୋଉ ଆଜି ଯୋଉ ଆପଣଙ୍କ ଆଲୋଚନା ଥିଲା, ଏ ଆଲୋଚନା ବିଫଳ ହେବା ପାଇଁ ଆପଣ କାହାକୁ, ଓଡ଼ିଶା ମେଟାଲିକକୁ ଦାୟୀ କରିବେ ନା ପ୍ରଶାସନକୁ ଦାୟୀ?
ଆମେ ଜିଲ୍ଲା ପ୍ରଶାସନକୁ ଦାୟୀ କରିବୁ, କାହିଁକି ନା ଜିଲ୍ଲା ପ୍ରଶାସନର ଡାକରାରେ ଆମେ ଆଜି ସବ୍ କଲେକ୍ଟରଙ୍କ ଅଫିସ ସାମ୍ନାକୁ ଆସିଥିଲୁ। କିନ୍ତୁ 10 ବଜେ ମିଟିଂ ଥିଲା, ଆଜି 11ଟା ହେଲାଣି, ଆମକୁ ସବ୍ କଲେକ୍ଟର ବାରଣ୍ଡାରେ ବସେଇଲେ। ଆମେ ଅନୁରୋଧ କରିଥିଲୁ ଜିଲ୍ଲା ପ୍ରଶାସନକୁ ଯେ ଆମେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇକି ଆସିଛୁ, ଯେହେତୁ ଆମର କଥା ରକ୍ଷା କରିକି, ଆମର ଗୁହାରିକୁ ରକ୍ଷା କରିକି ଆପଣ ଆମ ସାମ୍ନାରେ ଆସନ୍ତୁ, ଆମ ସର୍ବସମ୍ମୁଖରେ ଯାହା ହେବ ଆମେ ସର୍ବସମ୍ମୁଖରେ ଆଲୋଚନା କରନ୍ତୁ ବୋଲି ଆମେ ତାଙ୍କୁ ଗୁହାରି କରିଥିଲୁ। କିନ୍ତୁ କେହି ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଆମ ସାମ୍ନାକୁ ଆସିଲେ ନାହିଁ। ତେଣୁ ଆଜିର ଯେଉଁ ଡାକରା ଦେଇଥିଲେ, ଆଜିର ଯେଉଁ ଆଲୋଚନା ଥିଲା, ଆଜି ସମ୍ପୂର୍ଣ୍ଣ ବିଫଳ ହେଇଛି।
ଧନ୍ୟବାଦ।